ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ବ୍ଲଗ୍। ତ ଚାଲନ୍ତୁ ଆଜି ଦେଖିବା ମୁଁ କୁଆଡ଼େ ଯାଉଛି ବୁଲିବା ପାଇଁ ଆଉ କାହା ସହିତ ଯାଉଛି ବୁଲିବା ପାଇଁ। ଦେଖନ୍ତୁ, ଏ ହେଉଛି ମୋ ଦୁଇ ଜଣ ସାଙ୍ଗ ଜୁଲି, ପୂଜା। ତ ଆଜି ଆମେ ବାହାରିଲୁ ବାଲିଯାତ୍ରା ମେଳା ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା, ବାଲିଯାତ୍ରାରେ ପହଞ୍ଚି ଦେଖିବା ସେଠି ସବୁ କ'ଣ କ'ଣ ହେଇଛି। ଏଥର ନୂଆ ଯଦି କିଛି ହେଇଛି, ତାହେଲେ ଆପଣମାନଙ୍କୁ ମୁଁ ଦେଖେଇବି ମୋ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା। ପହଞ୍ଚି ଗଲେଣି ଏବେ, ବାଲିଯାତ୍ରା ପଡ଼ିଆ ପହଞ୍ଚି ଗଲେଣି। ଏଣ୍ଟ୍ରି କରୁଛୁ ଆମେ ଏବେ। ଦେଖନ୍ତୁ କେତେ ଭିଡ଼ ଅଛି। ମାନେ ପାର୍କିଂ ଏରିଆ ବି, ମାନେ ପାର୍କିଂ ପାଇଁ ବି କ୍ୟାବିନ୍ ଟାଇପ୍ର ହେଇଛି ସବୁ, ABCD ଟାଇପ୍ର ହେଇଛି ସବୁ। ମାନେ ଗୋଟେ ଗୋଟେ କ୍ୟାବିନ୍ରେ ଦେଖନ୍ତୁ କେତେ ବାଇକ୍, ତାହେଲେ କେତେଟା ଯେ ABCD ହେଇକି କେତେ ସାରା ଏରିଆରେ କେତେ ସାରା ସେମିତି ହେଇଥିବ। ପୁଣି କେତେ ବାଇକ୍, ବାଇକ୍ ଯଦି ଏତିକି, କାର୍ କେତେ ହେଇନଥିବ। ପୁଣି କେତେ ଯେ ଲୋକ ଆସିଛନ୍ତି, କେତେ ଭିଡ଼। ବାଲିଯାତ୍ରାରେ କିଛି ଥାଉ କି ନଥାଉ, ବାଲିଯାତ୍ରା ଯେହେତୁ ପ୍ରସିଦ୍ଧ, ଯେହେତୁ ତା'ର ନାଁ ଅଛି, ସେ ନାଁ ଶୁଣି ହିଁ ସମସ୍ତେ ଆସନ୍ତି। କିନ୍ତୁ ସତରେ ବାଲିଯାତ୍ରାରେ ବାଲି ଥାଏ ସେମିତି ବହୁତ ବଡ଼ ଏରିଆରେ ହୁଏ। ଏଥର କିନ୍ତୁ ଏକ୍ସଟ୍ରା ରାମଦୋଳି ନଅଟା ପଡ଼ିଥିଲା। ସବୁଥର କେତେଟା ପଡ଼େ? ନଅଟାରୁ ନଅରୁ କମ୍ ପଡ଼େ, ଏଥର ନଅଟା ପଡ଼ିଥିଲା। ତାପରେ ବହୁତ ଭିଡ଼ ହୁଏ, ସମସ୍ତେ ଆସନ୍ତି, ଦେଖନ୍ତି। ବହୁତ ସାରା ଫଙ୍କସନ୍, ମାନେ ମେଲୋଡ଼ି ଫେଲୋଡ଼ି ଟାଇପ୍ର ହୁଏ, ଗେଷ୍ଟମାନଙ୍କୁ ଡାକନ୍ତି, ବହୁତ କିଛି ହୁଏ। ତ ସେଥିପାଇଁ ବହୁତ ଲୋକ ଆସନ୍ତି। ଦେଖନ୍ତୁ କେତେ ସାରା ରାମଦୋଳି, କ'ଣ କ'ଣ ପଡ଼ିଛି, ଏଗୁଡ଼ା ସବୁ ମୋତେ ଜଣା ନାହିଁ କ'ଣ କ'ଣ ନାଁ ତା'ର ଅଛି। ପିଲାମାନେ ଖେଳିବାର ସବୁ ଯେଉଁ ଗାଡ଼ି ଟାଇପ୍ର, କାର୍ ଟାଇପ୍ର କରିଥାନ୍ତି, ସେଗୁଡ଼ା ବି ଅଛି। ଏବେ ଆମେ ଚାଲିଲୁ ଭିତରକୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି। ଦେଖନ୍ତୁ କେତେ କେତେ ଦୋକାନ, କେତେ ଟାଇପ୍ର ଦୋକାନ, କ'ଣ କ'ଣ ଦୋକାନ ସବୁ ନାଁ ବି କହିହେବନି, ଏତେ ସାରା ଦୋକାନ ସବୁ ଅଛି। ଏଇଠି ଦେଖନ୍ତୁ, ଆମ କଟକ ଆମ ଗର୍ବ। ଏଇଠି ହେଉଛି କ'ଣ କ'ଣ ସେଟା, ଆମ କଟକ ଆମ ଗର୍ବ। କେଉଁ ଗେଷ୍ଟ ମାନେ ବସିଛନ୍ତି କି କ'ଣ କହିଛନ୍ତି ମୁଁ ଜାଣିନି। ତ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ କେତେ ସାରା ଅଛି। ଦେଖନ୍ତୁ ରାମଦୋଳି ଦୂରରୁ କେତେ ସୁନ୍ଦର ଦେଖାଯାଉଛି। ରାମଦୋଳି ଆକ୍ଚୁଆଲି ଯେଉଁ ଜାଗାରେ ବି ପଡ଼ିଥାଏ, ବହୁତ ସୁନ୍ଦର ଦେଖାଯାଏ ଏରିଆ। ବାକି ମୁଁ ବସିନି କେବେ। ଏଇଠି ଦେଖନ୍ତୁ ଠେକୁଆ କେତେ ସୁନ୍ଦର ହେଇଛି। ମୁଁ କେବେ ବସିନି ରାମଦୋଳିରେ, ମୋତେ ବସିବା ପାଇଁ ଭାରି ଡର ମାଡ଼େ ରାମଦୋଳିରେ। ବେଲୁନ୍ ଗୁଡ଼ା ବଢ଼ିଆ ହେଇଛି। ଦେଖନ୍ତୁ ପାଖରୁ ରାମଦୋଳି କେତେ ସୁନ୍ଦର ଦେଖାଯାଉଛି, ଦେଖାଯାଉଛି ବହୁତ ସୁନ୍ଦର। ବସିଲା ବେଳକୁ ମୋର ମୁଣ୍ଡ ବୁଲାଏ। କେତେ ଭିଡ଼ ଦେଖନ୍ତୁ, କେତେ ଭିଡ଼, ଖାଲି ମୁଣ୍ଡ ଦେଖାଯାଉଛି, ପୋକ ଟାଇପ୍ର ମଣିଷ। ଦେଖନ୍ତୁ, ଆମେ ତିନି ଜଣ ମିଶିକି ଗୋଟେ ସେଲ୍ଫି ନେଇ ନେଉଥିଲୁ, ତ ସେ ଟାଇମ୍ରେ ଗୋଟେ ଭିଡ଼ିଓ ହେଇଯାଇଥିଲା, ତାକୁ ମୁଁ ଆଡ଼୍ କରିଦେଇଛି। ଆଉ ଚାଲିଲୁ ଏବେ ଆଉ କ'ଣ କ'ଣ ଅଛି ଭିତରେ ଦେଖିବା ପାଇଁ। ଦେଖନ୍ତୁ ଜୁଲି ମୋ ସାଙ୍ଗ, ସିଏ ବି ଯାଉଛି ଭିଡ଼ିଓ କରି କରି ତା ବ୍ଲଗ୍ରେ ପକାଇବା ପାଇଁ। ସିଏ ବି ତା ଭିଡ଼ିଓ କରୁଛି। ମୋ ଭିଡ଼ିଓ ବୋଧେ, ହଁ, ମୋ ସ୍ୱାମୀ ଧରିଛନ୍ତି ଫୋନ୍, ପଛଆଡ଼େ ଟିକେ କରିଦେଉଛନ୍ତି ଭିଡ଼ିଓ ସେ ବି। ଚାଲନ୍ତୁ। ଚାଲି ଚାଲି ଗୋଡ଼ ବଥା ହେଇଗଲା। ଚାଲି ଚାଲି ଗୋଡ଼ ବଥା ତ ହେବ, ତା ସହିତ ତୁମର ଡ୍ରେସ୍ ପତ୍ର, ଚୁଟି ସବୁ ନାଲି ହେଇଯିବ। ଯେତିକ ଧୂଳି ଉଡ଼ିବ ସେତିକି ତୁମର ସବୁ ନାଲି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେ ଦେଖୁଛନ୍ତି, ଆକ୍ଚୁଆଲି ଆମର ଯେଉଁ ଗେଟ୍ଟା ନଥାଏ ନା ବାଲିଯାତ୍ରାର ଗେଟ୍ଟା, ଆମେ ସେ ଗେଟ୍ଟା ପାଉନଥିଲୁ। ତ ଜୁଲି ପଚାରୁଥିଲା ଯେ ଭାଇ, ସେ ଗେଟ୍ଟା କୁଆଡ଼େ ଅଛି? ତ ଆମେ ରାସ୍ତା କନଫ୍ୟୁଜ୍ ହେଇଯାଉଥିଲୁ, କେଉଁ ଏପଟ ଦେଇ ଗଲେ ଆମେ ପାଇବୁ ଗେଟ୍ କି ସେପଟ ଦେଇକି ଗଲେ ପାଇବୁ। ତ ଏବେ ଯାଉଛୁ ସିଧାରେ, ଦେଖିବା ଆମକୁ ମିଳୁଛି କି ନାହିଁ ଗେଟ୍। ତାପରେ ଏଇଠି ଯାଉ ଯାଉ ରାସ୍ତାରେ ଆମକୁ ଦେଖ କାନଫୁଲ ମିଳିଗଲା। ଜଣେ ଭାଇ ବିକ୍ରି କରୁଥିଲେ କାନଫୁଲ। ଆମେ ଟିକେ ଦେଖା ଦେଖି କରିବାରେ ଲାଗିଗଲୁ, କାହାକୁ କେଉଁଟା ପସନ୍ଦ ହେଉଛି। ବେଶୀ ରେଟ୍ ନଥିଲା, 30-40 ଟଙ୍କାରେ ଥିଲା ସବୁ, ଭଲ ଭଲ ଥିଲା ସବୁ। ମୁଁ ହଳେ କାନଫୁଲ ନେଇକି ଆସିଲି। ଏବେ ଦେଖ କ'ଣ ଘିରି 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 ସବୁ ବୁଲି ଯାଉଛି, ଦେଖିଲେ ଡର ମାଡ଼ୁଛି, ମୁଣ୍ଡ ବୁଲେଇ ଯାଉଛି। ସେଥିରେ ପୁଣି ଲୋକମାନେ ବସିଛନ୍ତି, ବସିକି ବୁଲୁଛନ୍ତି, ଘୁରୁଛନ୍ତି, କ'ଣ କ'ଣ ସବୁ କରୁଛନ୍ତି ଦେଖୁନାହାନ୍ତି। ଆମେ ଆମର ଯିଏ ଯାହା କରୁଛି କରୁ, ଆମେ ଆମ କାନଫୁଲ ବାଛିବାରେ ବ୍ୟସ୍ତ। ଝିଅ ପିଲାମାନଙ୍କର ଟିକେ ଜୁଏଲାରୀ ଉପରେ ୱିକନେସ୍ ଥାଏ, ତ ଯାହା ଦେଖିଲେ ଟିକେ ଆଖି ବୁଲେଇକି ଟିକେ ପଳେଇବା କଥା। ଆଉ ମୋ ପାଇଁ ବାଛି ଦେଉଛନ୍ତି ଦେଖନ୍ତୁ। ତାଙ୍କ ପାଇଁ ବି ସେମାନେ ବାଛିଲେ, ବଟ୍ ସେମାନେ ଆଣିଲେନି। ମୁଁ କିନ୍ତୁ ହଳେ ନେଇକି ଆସିଲି। ହଁ, ପୂଜାକୁ ବାଛି ବାଛି ନିଦ ମାଡ଼ିଗଲାଣି, ହାଇ ମାରି ପକେଇଲା।
ଏଇଠି ଦେଖନ୍ତୁ, ଠୁଙ୍କା ପୁରୀ, ଫାଷ୍ଟଫୁଡ଼୍, ବିରିୟାନୀ ସବୁ କିଛି ହେଉଛି। ବାକି ସେଦିନ ଆମେ ଗୁରୁବାର ଦିନରେ ଯାଇଥିଲୁ, ତ ଆମେ କିଛି ଖାଇଲୁନି ମେଳାରେ। ସେଠି ପଞ୍ଚମୁଖୀ ମଥୁରା କେକ୍। ଆରେ, ମଥୁରା କେକ୍ରେ ପାଞ୍ଚଟା ମୁହଁ ଥାଏ କି? ମୁଁ ତ ଜାଣିନି। ଏ କ'ଣ କ'ଣ ଲାଇଟ୍ ସବୁ ବିକ୍ରି ହେଉଛି। ଏଠି ଦେଖନ୍ତୁ, ପୁଣି କାନଫୁଲ ଆଉ ଗୋଟେ ମିଳିଗଲା। କେତେ ସୁନ୍ଦର ହେଇଛି କାନଫୁଲ ଦେଖୁନାହାନ୍ତି। ଏ ପୁରା ଶିବ ବାବାଙ୍କର ତ୍ରିଶୂଳ ହେଇଯାଇଛି। ଏଇଠି ଫାଇନାଲି ଆମେ ଗେଟ୍ରେ ପହଞ୍ଚିଗଲୁ। ଯେଉଁ ଗେଟ୍ଟା ଆମେ ଖୋଜୁଥିଲୁ, ସେଇ ଗେଟ୍ଟା ପାଇଗଲୁ। ଏବେ ଏଇ ଗେଟ୍ ପାଖରେ କିଛିଟା ସେଲ୍ଫି ଉଠେଇବୁ, ଫଟୋ ଉଠେଇବୁ ଗେଟ୍ର, ତାପରେ ଆମେ ଯିବୁ ପୁଣି ବୁଲିବୁ। ଏଠି ଗୋଟେ ସାଇଡ଼୍ ମେଳା ଆମେ ବୁଲିଲୁ, ପୁରା ଫୁଲ୍ ସାଇଡ଼୍ ବୁଲିଲୁ। ପୁଣି ଏବେ ଆହୁରି ଅଛି, ଭିତରକୁ ଯିବୁ ବୁଲିବୁ। ପୂଜା ଗୋଟେ କ'ଣ ଏଇଠି ଗୋଟେ ଭାଷଣ ମାରିଦେବୁଥାଏ, ମୁଁ ତାର ଭିଡ଼ିଓ ଟିକେ କରିଦେଇଥିଲି ଆଉ। ଏଠି ଦେଖନ୍ତୁ, ମୁଁ ଯାଉଛି, ଏବେ ଯିବି ଭିତରକୁ ଯାଉଛି। ଯିବି ନୁହଁ, ଆମେ ଯିବୁ, ସମସ୍ତେ ଯିବୁ, ସମସ୍ତେ ଯାଉଛୁ ଭିତରକୁ। ଏଠି କ'ଣ ବାଲିଯାତ୍ରା 2023 ତ କ'ଣ ଲେଖା ହେଇଛି ତଳେ ଗୋଟେ କ'ଣ ହେଇଛି, ଭାଷଣ ଫାଷଣ ମାରୁଛନ୍ତି, କ'ଣ ଡାନ୍ସ ଫାନ୍ସ ହେଉଛି, ଗୀତ ଫୀତ କ'ଣ କିଏ ଗାଉଛନ୍ତି। ସେପଟକୁ ଆମେ ଏତେ ଭିଡ଼ରେ ପଶି ପାରିଲୁନି, ଦେଖିପାରିଲୁନି। ଆମେ ଟିକେ ସାଇଡ଼୍ ସାଇଡ଼୍ ଏପଟେ ଦେଇ ପଳେଇ ଆସିଲୁ। ତାପରେ ଆମେ ପପକର୍ଣ୍ଣ କିଣିକି ଏବେ ଖାଇ ଖାଇକି ଯାଉଛୁ। ଏଇପଟେ କ'ଣ ଗୋଟେ ବୋଟିଂ ଜୋନ୍ ଲେଖା ହେଇଛି, ବୋଟିଂ ଜୋନ୍, ସେଲ୍ଫି ପଏଣ୍ଟ, କ'ଣ କ'ଣ ସବୁ ଲେଖା ହେଇଛି। କ'ଣ କ'ଣ ସେଲ୍ଫି ଫେଲ୍ଫି ଉଠେଇକି ଛିନଛତର କରିଦେଉଛନ୍ତି ଲୋକମାନେ। ଏଇଟା ହେଉଛି ନଦୀ କୂଳଟା। ନଦୀ କୂଳ ସାଇଡ଼୍ରେ ଏଠି ସେଲ୍ଫି ପଏଣ୍ଟ ଗୋଟେ କ'ଣ ରଖିଦେଇଛନ୍ତି। ଯାହା ହେଲେ ମେଳାରେ ଗୋଟେ କରିକି ବସିଗଲେ କେତେ ପଇସା। ଭାବୁଛି ମୁଁ ଆସନ୍ତା ବର୍ଷ ବାଲିଯାତ୍ରା ମେଳାରେ କ'ଣ ଗୋଟେ ଷ୍ଟଲ୍ ଫଲ୍ ପକେଇଦେବି ବୋଧେ। ଯାହା ବି ହଉ, ବେପାର ତ ହେବ, ପଇସା ତ ଆସିବ। ଏ ଦେଖନ୍ତୁ, ଏଠି ବୋଟିଂ ଜୋନ୍ରେ ଏବେ ରାତିରେ ବୋଧେ ବୋଟିଂ ହେଉନି କି କ'ଣ। ବୋଟ୍ଟା ତ ଛିଡ଼ା ହେଇଛି, ଆମେ ଦେଖୁଛୁ ଦୂରରୁ। ଆମେ ବି ଟିକେ ଯିବୁ, ନଦୀ କୂଳକୁ ଯିବୁ। ନଦୀ କୂଳରେ ଯାଇକି ଟିକେ ଫଟୋ ଫଟୋ ଉଠେଇବୁ, ତାପରେ ଆସିବୁ। ଦେଖନ୍ତୁ, ସେମାନେ ତାଙ୍କର ପପକର୍ଣ୍ଣ ଖାଇବାରେ। ଆକ୍ଚୁଆଲି ସେ ପପକର୍ଣ୍ଣ ବାଲାଟା ପପକର୍ଣ୍ଣରେ କ'ଣ ପକେଇଥିଲା କେଜାଣି, ହେଲେ ଆମେ ଖାଇଲା ବେଳକୁ କାଶ ହେଉଥିଲା। ଏଠି ଦେଖନ୍ତୁ, ସିଏ ମୁଁ ଆମେ ଦୁଇ ଜଣ ଯାକ ଭିଡ଼ିଓ କରୁଥିଲୁ ତ ଦୁଇ ଜଣ ବ୍ଲଗର ଏକା ପାଖରେ ହେଇଛନ୍ତି, ହସି ଦେଉଛନ୍ତି। ମୋ ସ୍ୱାମୀ ଆଉ ପୂଜା ଦୁଇ ଜଣଙ୍କୁ ହସି ଦେଉଛନ୍ତି। ହଉ, ହସନ୍ତୁ ଆଉ। ତାପରେ ଆମେ ନଦୀ କୂଳରେ ସବୁ ଫଟୋ ସଟୋ ଉଠେଇକି ଏବେ ଆସିଲୁ। ପୁଣି ଆଉ ଥରେ ମେଳା ଭିତରକୁ ଆସିଲୁ। ଦେଖିବା ମେଳା ଭିତରେ କ'ଣ ଅଛି ଆଉ। ସେପଟ ଗୋଟେ ସାଇଡ଼୍ ତ ବୁଲିଦେଲୁ, ପୁଣି ନଦୀ କୂଳ ସାଇଡ଼୍ରେ ବୁଲିଦେଲୁ। ତାପରେ ଏପଟ ସାଇଡ଼୍ରେ କ'ଣ କ'ଣ ଅଛି ଦେଖିବା। ଏଇଟା କ'ଣ ଆଶା NGO transfusion ନା କ'ଣ ଲେଖା ହେଇଛି।
ରଖିଛ? ନାଇଁ ନାଇଁ, ଏଇଠି ବନ୍ଦ ସାଙ୍ଗେ ସାଙ୍ଗେ ଦେଖିଯିବା।
ଏଠି ଦେଖନ୍ତୁ, ପୋଲିସ ସହାୟତା କେନ୍ଦ୍ର। ଯଦି ଆପଣମାନେ କେହି ହଜିଯିବେ, ତାହେଲେ ଏଇଠି ଆସିକି ଆପଣ ପୋଲିସମାନଙ୍କୁ ହେଲ୍ପ ମାଗିବେ। ସେମାନେ ଆପଣଙ୍କ ଯେଉଁ ହଜି ଯାଇଥିବେ, ଯାହାଙ୍କ ପାଖରୁ ବିଛିଡ଼ି ଯାଇଥିବେ, ଆପଣଙ୍କ ଧର ଭାଇ ଭଉଣୀ କି ବାପା ମା ଯାହାଙ୍କ ସହିତ ଯାଇଥିବେ, ତାଙ୍କୁ ସେମାନେ ତାଙ୍କ ପାଖରେ ଆପଣଙ୍କୁ ନେଇକି ପହଞ୍ଚେଇ ଦେବେ, ନହେଲେ ତାଙ୍କୁ ଡାକିକି ଆପଣଙ୍କ ପାଖରେ ପହଞ୍ଚେଇ ଦେବେ। ଚାଲନ୍ତୁ, ଏବେ ଆଉ କ'ଣ କ'ଣ ଅଛି, କ'ଣ କ'ଣ ସବୁ ଅଛି ଏତେ ସାରା। ଏଇ ଦେଖନ୍ତୁ, ଜଣେ ବଟଲରେ ଲାଇଟ୍ ସବୁ ଇଏ କରିକି ବିକ୍ରି କରୁଛନ୍ତି। ବଢ଼ିଆ ଦେଖାଯାଉଥିଲା। ବାକି ଆମର ଗୋଟେ ଦୁଃଖର ବିଷୟ ହେଇଥିଲା, ଆମେ ମେଳାକୁ ଯାଇଛୁ, ଆମେ କ୍ୟାସ୍ ନେଇକି ଯାଇନୁ। ଭାବିଛୁ ଫୋନ୍ପେ, ଏଥର ଫୋନ୍ପେ ଜମାନା ହେଇଗଲା ତ ଫୋନ୍ପେରେ ସବୁ ପେମେଣ୍ଟ ହେଇଯିବ। ଦେଖିଲାକୁ ଫୋନ୍ପେ ସେଠି ଜମା ଚାଲୁନଥିଲା। ଆମ ପାଖରେ କ୍ୟାସ୍ ବି ସେତିକି ନଥିଲା। ଯାହା ଜିନିଷ ଦେଖିକି ଧର ଆଣିବା ପାଇଁ ଆମକୁ ଇଚ୍ଛା ହେଲା, ଆମେ ପଇସା ନଥିବାରୁ ଆମେ ଆଣିପାରିଲୁ ନାହିଁ। ଭାରି ମନ ଦୁଃଖରେ ଆସିଲୁ, କିଛି ଆଣିପାରିଲୁନି ମେଳାରୁ। ଯେତିକ 300-400 ଟଙ୍କା ଯାହା କ୍ୟାସ୍ ଥିଲା ସେତିକିରେ। ଏଇଠି ଦେଖନ୍ତୁ, ବାଉଁଶ ଟାଣି ଖେଳୁଛି ସେ ପିଲାଟା। ପ୍ରାୟ ସବୁ ବର୍ଷ ସେ ପିଲାଟା ବାଉଁଶ ଟାଣି ଖେଳ ଦେଖାଏ, ସମସ୍ତେ ଦେଖନ୍ତି, ବହୁତ ସୁନ୍ଦର ସେ ଖେଳେ। ଦେଖନ୍ତୁ, ସେ ପୁରା ସରୁ ଗୋଟେ ଦଉଡ଼ିରେ ସେ କେମିତି ବାଲାନ୍ସ କରିକି ପୁଣି ନାଚୁଛି। ଭାବିଲେ ଆମକୁ ଡର ଲାଗୁଛି, ଦେହ ହାତ କ'ଣ ହେଇଯାଉଛି। ଗୋଟେ ଦଉଡ଼ିରେ ଛିଡ଼ା ହେଇକି ସେ ନାଚୁଛି। ସେଠୁ ଆମେ ବାଉଁଶ ଟାଣି ଖେଳ ଦେଖିକି ଏବେ ଆସିଲୁ। ପୁଅ ପାଇଁ ଆମେ ଦେଖୁଥିଲୁ ଜିନିଷ, ବାକି କ'ଣ କରିବୁ, ଆମ ପାଖରେ ପଇସା ନଥିଲା ତ ଆମେ ଆଣିପାରୁନଥିଲୁ।
ସ୍ୱାମୀ ଟିକେ ମୋ ହାତ ଧରିକି ଚାଲୁଛନ୍ତି ତ ମୁଁ ଟିକେ ଭିଡ଼ିଓ କରିଦେଉଥିଲି ଆଉ। ଏଇଟା ହେଉଛି ଆଉ ଗୋଟେ ସାଇଡ଼୍, ମେଳାର ଆଉ ଗୋଟେ ସାଇଡ଼୍। ସେ ମୋ ହାତ ଧରି ଟିକେ ବୁଲେଇ ଦେଉଥିଲେ, ହିରୋ ଷ୍ଟାଇଲ୍ ଟିକେ, ହିରୋ ଷ୍ଟାଇଲ୍ ଟିକେ ମାରୁଥିଲେ ଆଉ ହେଲାନି। ତାଙ୍କୁ ତ ଆସେନି ଷ୍ଟାଇଲ୍ ମାରି, ତଥାପି ଟିକେ ମାରି ଦେଉଥିଲେ ଆଉ। ଛିଡ଼ା ହେଇକି ଦେଖୁଛନ୍ତି, କହୁଛନ୍ତି ମୁଁ ବାଲିଯାତ୍ରା ମେଳା ଦେଖୁଛି ଛିଡ଼ା ହେଇକି। ଆଉ ଆମେ କ'ଣ ଦେଖୁଥିଲେ କି ସେତେବେଳେ ବାଲିଯାତ୍ରା ମେଳା ନ ଦେଖିକି? ତାଙ୍କୁ ପଚାରିଲାକୁ କହୁଛନ୍ତି ଆମେ ବାଲିଯାତ୍ରା ମେଳା ଦେଖୁଛୁ। ହଉ ଦେଖ, ଆଉ ଆମେ ବି ଦେଖୁଛୁ। ଏବେ ଚାଲିଲୁ ଆଉ ଗୋଟେ ସାଇଡ଼କୁ। ଏଇଠି ଦେଖନ୍ତୁ କେତେ ସାରା ଛୋଟ ଛୁଆମାନଙ୍କର ବେଲୁନ୍ ହେଇଛି। ମାନେ ଛୋଟ ଛୁଆମାନଙ୍କ ପାଇଁ ହେଇଛି ଯେ, ହେଲେ ସେ ବଡ଼ ଛୁଆମାନେ ବି ନେଇଯାଉଛନ୍ତି। ଏ ଦେଖନ୍ତୁ କେତେ ମାନେ ଛୋଟ ଛୋଟିଆ ହେଇଛି, କରେଇ, ଗ୍ୟାସ୍, ଯେଉଁ ଗ୍ୟାସ୍ ଚୁଲା, ହାଣ୍ଡି, ଡେଗିଚି, ଛୋଟ ଛୁଆମାନଙ୍କ ପାଇଁ ଖେଳଣା ହେଇଛି। ଏ ଦେଖନ୍ତୁ କ'ଣ କ'ଣ ସବୁ ୟାର ନାଁ, ଗୋଟେ ଚକ୍ରି ମକ୍ରି କ'ଣ କ'ଣ ସବୁ ହେଇଛି। ଆମେ ଗୋଟେ ଏଇଠି ଲେଜର ଲାଇଟ୍ ବାଛିଥିଲୁ ପୁଅ ପାଇଁ, କିନ୍ତୁ ସେଠି ବି ଫୋନ୍ପେରେ ପେମେଣ୍ଟ ହେଲାନି ବୋଲି ଆମେ ପଳେଇ ଆସିଲୁ। ଏ ଲାଇଟ୍ଟା ଆମେ ବାଛିଥିଲୁ, ଆମେ ମାନେ ମୋ ଭଣଜା ପାଇଁ ବାଛିଥିଲୁ, ସେ ଖେଳିଥାନ୍ତା ବୋଲି ଆମେ ବାଛିଥିଲୁ, ବଟ୍ ସେଠି ପେମେଣ୍ଟ ହେଲାନି, ଫୋନ୍ପେ ଚାଲିଲାନି, ତ ସେଠୁ ଆମେ ପଳେଇ ଆସିଲୁ। ତ ସେଠି ଆମେ ବାଛିଲା ବେଳକୁ ଜୁଲି ପୂଜା ସେମାନେ ଆଗକୁ ପଳେଇ ଆସିଥିଲେ, ଆମେ ହଜି ଯାଇଥିଲୁ। ଦେଖନ୍ତୁ, ହଜିଲା ମଣିଷକୁ ପାଇଲା ବେଳେ ଟିକେ ଆମେ ଫଟୋ ଉଠେଇଦେଲୁ ଆଉ ପାଉନଥିଲେ ଆମମାନଙ୍କୁ ଖୋଜି।
ଚାଲ ଚାଲ ଚାଲ।
ଆମର ଯେଉଁଠି ଯାଉ ଆମେ ଟିକେ ସେଲ୍ଫି ନେବା। ଆକ୍ଚୁଆଲି ଆମେ ବୋଲି ନୁହେଁ, ଯେଉଁ ଯିଏ ବି ଯାଆନ୍ତି, ଯେଉଁଠିକି ଯାଆନ୍ତି, ଆଗେ ଟିକେ ସେଲ୍ଫି ନେବେ। ସବୁ ସେଲ୍ଫି ଫେଲ୍ଫି ନ ନେଲେ ମାନେ ପ୍ରୁଫ୍ କିଛି ରହିବନି ନା ଆମେ ଏଇଠି ଯାଇଥିଲୁ ବୋଲି। ଏଠି ଦେଖନ୍ତୁ କ'ଣ ଗୋଟେ ଆକ୍ୱାରିୟମ୍ ହେଇଥିଲା, under water fish tunnel aquarium। ଏଇଟା ଆମେ ଗଲୁନି ଭିତରକୁ, ବହୁତ ଭିଡ଼ ହେଇଥିଲା ତ ଆମେ ସେଥିପାଇଁ ଭିତରକୁ ଗଲୁନି। ବାକି ଭିତରେ ବହୁତ ସୁନ୍ଦର ହେଇଥିଲା ବୋଲି ମୁଁ ଦେଖୁଛି ଭିଡ଼ିଓ ଫିଡ଼ିଓରେ ଯେଉଁ ଅନ୍ୟମାନେ ଛାଡ଼ୁଛନ୍ତି ରିଲ୍ସ ଫିଲ୍ସ ବନେଇକି, ତ ମୁଁ ଦେଖୁଛି ଭିତରଟା ବହୁତ ସୁନ୍ଦର ହେଇଥିଲା। ଆମେ ଯାଇଥିଲେ ହେଇଥାନ୍ତା, ବଟ୍ ଭିଡ଼ ଦେଖିକି ଆମେ ଡରିକି ଗଲୁନି। ଦେଖୁନାହାନ୍ତି କେତେ ଭିଡ଼, ଖାଲି ଲୋକମାନଙ୍କର ମୁଣ୍ଡ ମୋତେ ଦେଖାଯାଉଥାଏ। ଏକରେ ମୁଁ ଗେଡ଼ାଟା, ମୋତେ କିଛି ଦେଖାଯାଉନଥାଏ, ଖାଲି ମୁଣ୍ଡ ଦେଖାଯାଉଥାଏ। ମୁଁ ଖାଲି କୁନ୍ଥେଇ କୁନ୍ଥେଇକି ଭିତରକୁ ମାଡ଼ି ଚାଲୁଥାଏ। ଏପଟେ ଟିକେ ଫାଙ୍କା ଅଛି ଦେଖନ୍ତୁ, ନହେଲେ ସେପଟେ କେତେ ଭିଡ଼ ଥିଲା। ଏଇଠି ଦେଖ ୱାଇନ୍ ସପ୍ କ'ଣ କ'ଣ ସବୁ ହେଇଛି। ଏଇ ନବୀନ ଯିଏ ଯେଉଁଠି ଥାଆନ୍ତୁ ନଥାନ୍ତୁ, ନବୀନ ବାବୁ ସବୁଠି ଥିବେ। ନବୀନ ବାବୁ ନ ରହିଲେ ହେବନି।
ବାମଟେ ବାମଟେ ବାମଟେ। ନାଇଁ ନାଇଁ, ପଳେଇବା ଆମ ଗାଡ଼ି ପାଖକୁ। ଏଇଟା ଆମ ଗାଡ଼ି ଅଛି।
ପୂଜା ହେକା ଆଉ ଗୋଟେ ରୋଡ଼ରେ ପଳେଇଥିଲେ, ମାନେ ରୋଡ଼ ତ ନୁହେଁ, ଆଉ ଗୋଟେ ଗଳିରେ ସେପଟକୁ ପଳେଇଥିଲେ। ଆମେ ଏ ସାଇଡ଼କୁ ପଳେଇ ଆସିଲୁ, ପୁଣି ତାଙ୍କୁ ଡାକିଲୁ, ଏ ସାଇଡ଼୍ ହେଇକି ଆସିଲୁ। ଦେଖୁନାହାନ୍ତି କେତେ ଭିଡ଼, ବହୁତ ଭିଡ଼। ଗୁରୁବାରଟା ହେଇକି ଏତେ ଭିଡ଼ ହେଇଛି, ମାନେ ଆଉ ଅଲଗା ବାରରେ ଆଉ କେତେ ଭିଡ଼ ହେଉଥିବ ମୁଁ ଭାବୁଛି, ବହୁତ ଭିଡ଼ ହେଉଥିବ। ବହୁତ ବଡ଼ ମେଳା ନା, କଟକର ଫେମସ୍ ମେଳା। ଆଉ କଟକର ଫେମସ୍ ବୋଲି ନୁହେଁ, ପ୍ରାୟତଃ ସବୁଆଡ଼େ ବାଲିଯାତ୍ରା ମାନେ କଟକକୁ ହିଁ ବୁଝନ୍ତି, କଟକର ବାଲିଯାତ୍ରା। ଏଇଠି ଦେଖନ୍ତୁ, ଏଇଠି ଆମେ ଫାଇନାଲି ଏଇ ଯେଉଁ ଖଣ୍ଡା ଦେଖୁଛନ୍ତି, ଏଇ ଖଣ୍ଡା ଆମେ ଫାଇନାଲି ପୁଅ ପାଇଁ ଗୋଟେ ଆଣିଲୁ ଖେଳଣା। ପୂଜା ପାଖରେ ଥିଲା 60 ଟଙ୍କା, ସେ 60 ଟଙ୍କା ଦେଇକି ସେ ଖେଳଣା ନେଇକି ଆସିଲୁ। ଆଉ ଆମ ପାଖରେ ପଇସା ଫଇସା କିଛି ନଥିଲା ଜମା, ଆଉ ଆମେ କିଛି ଧରି ଆସିଲୁନି, କିଛି ଧରି ଆସିଲୁନି ନୁହେଁ, କିଛି ଧରି ଆସିପାରିଲୁ ନାହିଁ। ପଇସା ଥିଲେ ତ ଆମେ ଆଣିଥାନ୍ତୁ, ପଇସା ନାହିଁ ଯେହେତୁ ଏମିତି ଟିଙ୍ଗ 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 ଆସିଲୁ, ପଳେଇ ଆସିଲୁ।
ହ୍ୟାଲୋ ଆଜ୍ଞା, ହଁ, ଟିକେ ରେଷ୍ଟୁରାଣ୍ଟ ନମ୍ବର ଫୋନ୍ କରିଥିଲି, ମୁଁ ବାହାରେ ଅଛି ତ। ନମ୍ବର 99380, ଆଜ୍ଞା, 99380 72823।
ନେଲି ଆମର ମେଳା ବୁଲା ସରି ସରି ଆସିଲାଣି।
23 ଆଜ୍ଞା।
ଏବେ ଆମେ ମେଳାରୁ ଟିକେ ବାହାରକୁ ବାହାରି ବାହାରି ଆସିଲୁଣି। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଛୋଟ ଛୋଟ କଣ୍ଢେଇ ଗୁଡ଼ା ମୋତେ ବଢ଼ିଆ ଲାଗୁଛି, ମୁଁ ତାକୁ ଟିକେ ଦେଖିବା ପାଇଁ ପଳେଇ ଆସିଥିଲି। ଛୋଟ ଛୋଟ କଣ୍ଢେଇ ଗୁଡ଼ା ବଢ଼ିଆ ହେଇଛି, ଦେଖୁନାହାନ୍ତି, ବହୁତ ସୁନ୍ଦର ହେଇଛି। ମୁଁ ଧରି ପକେଇଥିଲି ଗୋଟେ କୁକୁଡ଼ା ଚିଆଁ, ବଢ଼ିଆ ହେଇଛି।
ଏଇ ରେଜଲ୍ଟ ପଚାରିଲ।
ଏଇଟା ପୁରା ମେଳା ଭିତରକୁ ନୁହେଁ, ପୁରା ଟିକେ ବାହାରକୁ ବାହାରି ଆସିଲା ପରେ ଏଇସବୁ ବସିଛି ଟିକେ ବାହାର ସାଇଡ଼୍ରେ। ଗୋଟେ ପାର୍କିଂ ଏରିଆଟା ଦେଖନ୍ତୁ, ଏପଟେ ପାର୍କିଂ ଏରିଆ। ଆମେ ଏବେ ଯାଉଛୁ ଆମ ଗାଡ଼ି ପାଖକୁ, ଆମ ଗାଡ଼ି ପାଖକୁ ଯିବୁ।
ହଁ, ବର୍ତ୍ତମାନ ଭିକାରୀ ଗାଡ଼ି। ଚାଲ ବାହାର ଚାଲ।
କେତେ ଭିଡ଼ ଦେଖ, ମେଳା ଭିତରେ ତ ଭିଡ଼ ଭିଡ଼, ଏ ପାର୍କିଂ ପାଖ ଏରିଆରେ ବି ଏତିକି ଭିଡ଼, ବହୁତ ଭିଡ଼।
ମୁଁ ଏଇଠି ଲାଷ୍ଟ ଯିବି, ମାନେ ଲାଷ୍ଟ ଗଲି। ମୁଁ 2 ବର୍ଷ, ଗତ ବର୍ଷ ଯାଇଥିଲି ଆଉ ଏ ବର୍ଷ ଗଲି। 2 ବର୍ଷ ହେଲାଣି ମୁଁ ବାଲିଯାତ୍ରା ଗଲିଣି, ଆଉ ଯିବିନି। ବହୁତ କଷ୍ଟ ଚାଲି। ବାଲିଯାତ୍ରା ଯିବ ତ ଖୁସିରେ ଚାଲିଯିବ, ବୁଲିବ ବି ଖୁସିରେ ବୁଲିଦେବ। ତାପରେ ଆସି ସାରିଲା ପରେ ଘରେ ଯେଉଁ ଅବସ୍ଥା ହେଉଛି, ଗୋଡ଼ ହାତ ମୁଣ୍ଡ ଯେଉଁ ବିନ୍ଧା, ବହୁତ ହାଲତ ପୁରା ଖରାପ ହେଇଯାଉଛି। ଆଉ ଯିବିନି ବାଲିଯାତ୍ରା ମେଳା, କେବେ ଯିବିନି ଆଉ। ଏବେ ଦେଖନ୍ତୁ, ଆମେ ଆମ ପାର୍କିଂ ପାଖକୁ ପହଞ୍ଚିଗଲୁ। ଯେଉଁଠି ଗାଡ଼ି ପାର୍କ କରିଥିଲୁ ସେଠି ପହଞ୍ଚିଗଲୁ। କେତେ ଭିଡ଼ ସେ ଏରିଆରେ। ମାନେ ଏବେ ବି ସେତେବେଳକୁ ଟାଇମ୍ ହେଇଯାଇଥାଏ ରାତି 8ଟା ବୋଧେ, ରାତି 8ଟା ହେଇଯାଇଥାଏ, ତଥାପି ଲୋକମାନେ ଆସୁଥାନ୍ତି। ରାତି 8ଟାରେ ବି ମେଳା ଦେଖିବା ପାଇଁ ବି ଲୋକ ଆସୁଥାନ୍ତି, ଏତେ ଭିଡ଼। ଦେଖନ୍ତୁ, ଆମେ ସବୁ ଜ୍ୟାକେଟ୍ ଫାକେଟ୍ ନେଇକି ଯାଇଥିଲୁ, ଶୀତ ଲାଗିବ, ବାଇକ୍ରେ ଆସିଲାକୁ ପବନ ବାଜିବ ନା, ଶୀତ ଲାଗିବ, ସେଥିପାଇଁ ସବୁ ଜ୍ୟାକେଟ୍ ଫାକେଟ୍ ନେଇଯାଇଥିଲୁ। ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଆମେ ସବୁ ବାହାରିବୁ ଏବେ ଘରକୁ। ଜ୍ୟାକେଟ୍ ଫାକେଟ୍ ନେଇକି ରେଡ଼ି ହେଇଗଲୁ, ଏବେ ଯାଉଛୁ ଆମେ। ଦେଖନ୍ତୁ କେତେ ଭିଡ଼, କେତେ ବାଇକ୍। ପୂଜା ଜୁଲି ଆସୁଛନ୍ତି ପଛରେ, ଆମେ ଆଗରେ ଆଗରେ ଯାଉଛୁ। ପୁଣି ଆମ ଟିକେଟ୍, ମାନେ ଟିକଟ୍ କରିନଥିଲୁ ତ, ପୁଣି ଗଲାବେଳକୁ ସେଠି ପୁଣି ଗୋଟେ ପ୍ରୋବ୍ଲେମ୍ ଯେ ସେଠି ଆମେ ଟିକଟ୍ କରିନୁ, ପୁଣି କ୍ୟାସ୍ ନାହିଁ ଆମ ପାଖରେ, ଫୋନ୍ପେ ତ ହେଉନି। ପୁଣି କେତେ ବହୁତ ହଇରାଣ ହେଇକି ସେଠି ଫୋନ୍ପେ କରିକି, ମାନେ ଦେଖନ୍ତୁ ଏଠି ଛାଡ଼ୁନାହାନ୍ତି, ଟିକଟ୍ ନେଉଛନ୍ତି, ଟିକଟ୍କୁ ଚିରିକି ଫୋପାଡ଼ି ଦେଉଛନ୍ତି, ତାପରେ ଆପଣ ମାନେ ବାହାରକୁ ଯାଇପାରିବେ। କିନ୍ତୁ ଆମ ସାଇଡ଼୍ରେ ଏଠି ସବୁ ଫୋନ୍ପେ କରି ପେମେଣ୍ଟ କରିକି ପରେ ଆମେ ବାହାରିଲୁ। ଏବେ ସେଠୁ ବାହାରିଲୁ। ଫାଇନାଲି ଆମେ ରଥଯାତ୍ରା ମେଳାରୁ ବାହାରିଲୁ। ଦେଖନ୍ତୁ କେତିକି ଧୂଳି, ଧୂଳି ମାନେ ସବୁ ଅଲଗା ପ୍ରକାରର ଧୂଳି ଉଡ଼ୁଥାଏ। ସବୁ ନାଲି ହେଇକି ଆମେ ସବୁ ବାହାରିଛୁ। ତାପରେ ଆସୁ ଆସୁ ଆମେ ପହଞ୍ଚିଗଲୁଣି ଆମେ ପାହାଳ। ପାହାଳରେ ଟିକେ ମିଠା ନେଲୁ। ଏଠି ଜୁଲି ଖାଉଛି, ଦେଖନ୍ତୁ ରସଗୋଲା ଟେଷ୍ଟ କରୁଛି ସେ, ଗରମ ଗରମ ପୁରା ରସଗୋଲା ହେଇଛି। ପୂଜା ଏଠି ଦେଖୁଛି ଯେ ବେହେରା ସୁଇଟ୍ସ, ପୂଜା ଟାଇଟେଲ୍ ବେହେରା ତ, ସେ ଦେଖୁଛି, କହୁଛି ଏଇଟା ଆମ ଦୋକାନ, ଆସିକି ସବୁ ନେଇଯିବ ଫ୍ରିରେ। ସାଙ୍ଗମାନେ ସବୁ ଆସିକି ଫ୍ରିରେ ନେଇଯିବ। ସେଇଟା ମୋ ସାଙ୍ଗର ଦୋକାନ ତ, ସେ ଫ୍ରିରେ ଦେବ କହିଛି। ତ ଯେଉଁମାନଙ୍କର ଇଚ୍ଛା ଯାଇକି ବେହେରା ମିଠା ଦୋକାନରେ ଯାଇକି ଫ୍ରିରେ ମିଠା ନେଇ ଆସିପାରିବେ। ସେଠୁ ଆମେ ମିଠା ଫିଠା ନେଇ ମିଠା ଖାଇକି ବାହାରିଲୁ ଏବେ ଘରକୁ। Bye bye. ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଯେ 2023ର ବାଲିଯାତ୍ରା ମେଳା କେମିତି ଲାଗିଲା ଆପଣମାନଙ୍କୁ। ମୋତେ ତ ଭଲ ଲାଗିଲା, ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। Bye bye.